ଧାନ ଚାଲାଣ ରୋକିବାକୁ ନଅ ଗଳା ବାଟରେ ଜଗିବ ସିସି କ୍ୟାମେରା ଓ ପୋଲିସ କର୍ମଚାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠନ ହେଲା ଏନଫୋର୍ସମେଣ୍ଟ ଟିମ୍। ଜଳେଶ୍ୱର ପୋଲିସ ଉପଖଣ୍ଡ ଅଧୀନରେ ଥିବା ଜଳେଶ୍ୱର ଭୋଗରାଇ ବ୍ଲକର ବିସ୍ତୀର୍ଣ୍ଣ ଅଞ୍ଚଳ ପଶ୍ଚିମବଙ୍ଗ ସୀମାକୁ ଲାଗିଛି। ଏହି ଦୁଇ ବ୍ଲକରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଦେଇ 2024ରୁ 25 ବର୍ଷ ଖରିଫ ଋତୁରେ ଉତ୍ପାଦିତ ହୋଇଥିବା ଧାନ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଅଭିଯୋଗ ହେବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧାନ ଚାଲାଣ ରୋକିବା ପାଇଁ ଚାରୋଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସେହିପରି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ରାସ୍ତା ଜଳେଶ୍ୱର ଥାନାର ଲକ୍ଷ୍ମଣନାଥ ରୋଡ, ଅଗ୍ରୱାଲ ଛକ, ଆମ୍ବଳି ଅଠା ଓ ସୁଗ, ରାଇବଣିଆ ଥାନାରେ ଚୂଡ଼ାମଣିପୁର, ମାକଡ଼ିଆ, କର୍ଭତା ଥାନାର ଖୟର୍ଦ୍ଧା, ତାଳସାରୀ, ସାମୁଦ୍ରିକ ଥାନାର ଉଦୟପୁର, ତାଳସାରୀ ଓ କଖଡ଼ା ଛକ ନିକଟରେ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ସିସି କ୍ୟାମେରା ଲାଗୁଥିବା ସ୍ଥାନରେ ଦୁଇ ଜଣ ଲେଖାଏଁ ଏପିଆର୍ କନେଷ୍ଟବଳ ପାଳି କରି ଅହରହ ନିୟୋଜିତ ରହିବେ। ସେହିପରି ଜଳେଶ୍ୱର ଏମ୍ଆଇ ଅବନ୍ତିକା ସାହୁଙ୍କ ଅଧୀନରେ ରହିଛନ୍ତି ଦୁଇ ଜଣ ଟିମ୍ ଲିଡର। ଜଳେଶ୍ୱର ବ୍ଲକ ଡବ୍ଲ୍ୟୁଇଓ ସଜତ ଅନୁପମ ଓ ତହସିଲ ସୁପରଭାଇଜର ଗୋପାଳ ମାଝୀ ଓ ଭୋଗରାଇ is Samareswar Behera ଅଧୀନରେ ଭୋଗରାଇ ବ୍ଲକ ଡବ୍ଲ୍ୟୁଇଓ କୀର୍ତ୍ତି କୁମାର ପାତ୍ର ଓ ଭୋଗରାଇ ତହସିଲ ସୁପରଭାଇଜର କାର୍ତ୍ତିକ କୁମାର ବେହେରାଙ୍କୁ ନେଇ ଏନଫୋର୍ସମେଣ୍ଟ ଟିମ୍ ନିଜ ନିଜ ଇଲାକାର ସ୍ଥିତି ସମ୍ପର୍କରେ ରିପୋର୍ଟ କରିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ଏସ୍ପି ରାଜ ପ୍ରସାଦ ଜଳେଶ୍ୱର ଓ ରାଇବଣିଆ ଥାନା ଗସ୍ତ କରି ବିଭିନ୍ନ ଗଳାବାଟଗୁଡ଼ିକ ଦେଖିଛନ୍ତି। ଏସ୍ପିଙ୍କ ଗସ୍ତ ସମୟରେ ପ୍ରୋବେସନାଲ ଆଇପିଏସ୍ ଅନିତା ମିତ୍ତଲ, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ, ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ, ରାଇବଣିଆ ଆଇଆଇସି ବାରିଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।